ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ, ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିଛି। ଆଜି ତ ଗୁରୁବାର, ମାର୍ଗଶିର ମାସ ଫାଷ୍ଟ ଗୁରୁବାର। ଆମର ଫାଷ୍ଟ ଗୁରୁବାର, ଆମେ ସଂକ୍ରାନ୍ତିରୁ ମାନୁ, ତ ଆମର ଫାଷ୍ଟ ଗୁରୁବାର। ଆଉ ଯେଉଁମାନେ ପୂର୍ଣ୍ଣିମାରୁ ମାନୁଛନ୍ତି, ସେମାନଙ୍କର ସେକେଣ୍ଡ ଗୁରୁବାର ହେଇଗଲା। ଆଉ ପୂଜା ତ ଏବେ ସାରି ଦେଇଛି, ଗାଧୁଆ ପୂଜା ଝୁଣ୍ଟି ସବୁ ସାରି ଦେଇଛି। ଆଉ ଏବେ କ'ଣ କରିବି, ଖାଇବା ତିଆରି କରିବି, ଜଳଖିଆ କ'ଣ କରିବି ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ଖାଉଛି। ଆଉ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଆସନ୍ତୁ ଜଳଖିଆ କରିନେବା। ଏଇଠି ଦେଖନ୍ତୁ, ଗୁଡ଼ ଚା ଆଉ ଚକୁଳି। ସାର୍ ଖାଇସାରିଲେଣି, ଚକୁଳି ଖାଇସାରିଲେ ଏବେ ଚା ପିଆ ହେବ। ମୁଁ ଏବେ ଖାଇବି ଚକୁଳି ଆଉ ଚା। ଏପଟେ ଚକୁଳି କରୁଛି, ଏପଟେ ଖିଆ ଚାଲିଛି। ଏଠି ବସିଛି ଚକୁଳି। ମା ଗାଧେଇ ନାହାନ୍ତି, ମା ଗାଧେଇ ସାରିଲେ ଖାଇବେ, ସେତେବେଳେ ଗରମ ଗରମ ବନେଇଦେବି। ଏବେ ଥାଉ ସେତିକି ବନେଇକି ମୁଁ ଖାଇନେବି ଆଗ, ତାପରେ ଦେଖନ୍ତୁ, ମୁଁ ମୋର ଅରୁଆ କରିନେଇଛି। ଅରୁଆ ଆଉ ଫୁଲକୋବି ଆଳୁ ଝୋଳ ଆଉ ସାଲାଡ଼ ଆଉ ବାଇଗଣ ଭଜା, ସାଧାରେ ସବୁ ହେଇଛି। ଏବେ ଖାଇନେବା, ତାପରେ ଦେଖନ୍ତୁ ଭିଡ଼ିଓ। ମୋର ତ ଏବେ ରୋଷେଇ ସରିଯାଇଛି। ଆଉ ଥରେ ଉଷୁନା କଲି ଆଉ ସବୁ ରୋଷେଇ ତାଙ୍କ ପାଇଁ ଅଲଗା କଲି। ତାପରେ ଏବେ ମୁଁ ଅରୁଆ କରିନେଇଛି। ମୋ ପାଇଁ ଏଗୁଡ଼ା କରିଛି ସବୁ, ଫୁଲକୋବି ଆଳୁ ଝୋଳ ସାଧାରେ କରିଛି, ବାଇଗଣ ଭାଜିଛି ଆଉ ସାଲାଡ଼ କରିଛି। ଏବେ ଖାଇ ନେବା, ତାପରେ ଦେଖନ୍ତୁ ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଲି ଆସିଛି ମୋ ଫୁଲ ଗଛରେ ପାଣି ଦେବା ପାଇଁ। ଦେଖନ୍ତୁ, ହାଇବ୍ରିଡ଼ ଗେଣ୍ଡୁ, ଆଉ ଏଗୁଡ଼ା ହେଲା ବାରମାସୀ ଗେଣ୍ଡୁ। ଦେଖନ୍ତୁ ଡାଲିଆ ଗଛ, ଏଇଠି ଗେଣ୍ଡୁ। ଏଇଠି ଦେଖନ୍ତୁ, ମୋ ଧଣିଆ ଗଛ ବାହାରି ଯାଇଛି ସବୁ। ମୁଁ ଏବେ ଗଛରେ ପାଣି ଦେଇନେବି। ଏଇଠି ଦେଖନ୍ତୁ ବାଇଗଣ ଗଛ, ବାଇଗଣ ଗଛ ଦେଖନ୍ତୁ। ଦେଖନ୍ତୁ, ମୁଁ ଗଛରେ ପାଣି ଦେଇନେଲି। ଏବେ ଆଉ ଯିବା ତଳେ, କିଛି କାମ ବାକି ଅଛି, ଆଉ କାମ ସାରେ ଆଉ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେଭେ ପେଟ ନ ପୁରଇ।
ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ର ପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଶେଷ ପ୍ରଣାମ, କରୁଛି ପରା ଅବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ, ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ଆଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ଶୁଚିମନ୍ତ, ଚୌକି ବା ଖଟୁଲିଏ ଆଣିବ ତ୍ୱରିତ। ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଳା ନହି ହୋଇ ଥିବ ଶୁକ୍ଳ ବର୍ଣ୍ଣ। ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣ ଯେ ପୁରାଇବ ରଖିବ ତା ଉପରେ। ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକଳ ଧାନର ସୀସା ରଖି ବେଣ୍ଟି କରି, ମାଣ ଉପରେ ତାହାକୁ ଥୋଇ ବିଚାରି। ଗୁଆ ଆଖୁ ମୂଳା କଦଳୀରେ ସଜାଡ଼ିବ। ଭୋଜନ ସମୟେ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରିଣ ଅନ୍ନ ଫୋପଡ଼ାଇ ଦିଏ। ଏତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳରୁ ଯେ ସମୟରେ, ଦୁଆର ଯେ ନ ଲିପଇ ଅଳସ ପଣରେ, ଚୁଲିରୁ ନ କାଢ଼େ ପାଉଁଶ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭାଗା। ଗୁରୁବାରେ ଯେଉଁ ନାରୀ ପିଲାଙ୍କୁ ମାରଇ, କିବା ପାକ ହାଣ୍ଡି ଧୋଇ କଳା ନ ଛାଡ଼ଇ, ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟାବତୀ, ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବା ଶଯ୍ୟାକୁ ବଙ୍କା କରିଣ ବିଛାଏ, ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ, ଅମାବାସ୍ୟା ସଂକ୍ରାନ୍ତିରେ ଯେ ବୁଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ପାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କର ପୁରାଣ, ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ ବୋଇଲା। Good evening everyone. ଆଉ ମୁଁ ଏବେ ସଞ୍ଜ ଦେଲି, ସଞ୍ଜ ଦେଇକି ଲକ୍ଷ୍ମୀ ପୁରାଣ ପଢ଼ିଲି, ଦେଇକି ଏବେ ଆସିଲି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ। ଆଉ ଆଜି ତ ଥିଲା ଗୁରୁବାର, କଟିଗଲା କେମିତି ଦିନ, ଆଉ ଆପଣମାନଙ୍କର କେମିତି କଟିଲା ଦିନ? ଆଉ ମୁଁ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାଲି ଆସିଲି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଉ ମୋ ଗଳାଟା ଟିକେ କେମିତି ଖସଖସ ଲାଗୁଛି ବହି ପଢ଼ିଲା ବେଳକୁ। ରଖୁଛି, ବାଏ, ଗୁଡ଼୍ ନାଇଟ୍।